ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଆଉ କିଛି ସମୟ ପରେ ଲୋକାର୍ପିତ ହେବ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରୁଛନ୍ତି। ଏହା ସହିତ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆଜି ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, ଜିଲ୍ଲାର ବିକାଶ ଉଦ୍ଦେଶ୍ୟରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ତାଙ୍କ ସହିତ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବଲାଙ୍ଗୀର ଜିଲ୍ଲା ବିକାଶ ଧାରାରେ ଗୋଟେ ପ୍ରକାର ଆଉ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରାଯିବ। କ'ଣ କାର୍ଯ୍ୟକ୍ରମ ରହିଛି? ବିଶେଷ କରି ଆପଣମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ଆଜି ପ୍ରକୃତରେ ବଲାଙ୍ଗୀରବାସୀ ବହୁତ ଖୁସି, ଆମର ସୋନପୁରବାସୀ ବହୁତ ଖୁସି। ବଲାଙ୍ଗୀର ଜିଲ୍ଲାର 317ଟା ପଞ୍ଚାୟତର ଲୋକ, ଜନସାଧାରଣ, ସର୍ବସାଧାରଣ, ଚାଷୀ, ମୂଲିଆ ସମସ୍ତେ ବହୁତ ଖୁସି ଯେ ଆମର ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଲରେ ଲୋକାର୍ପଣ ହେବା ଏବଂ ଆମର ଏଥିରେ 200ରୁ ଉର୍ଦ୍ଧ୍ୱ ଗାଁର ଚାଷୀ, 80,000ରୁ ଉର୍ଦ୍ଧ୍ୱ ଚାଷୀ ଡାଇରେକ୍ଟ ଉପକୃତ ହେବେ, ଡବଲ ଚାଷ ହେଇପାରବା। ତାରପରେ ସବୁ ଗାଁକେ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟରୁ ପାଣି ସପ୍ଲାଏ ହେବା, ପିଇବାର ପାଣି ସପ୍ଲାଏ ହେବା ଏବଂ ଜଳସ୍ତର ଯେନ୍ ଧୀରେ ଧୀରେ ତଲକେ ପଲେଇ ଯାଉଥିଲା 400-500 ଫୁଟ ତଲକେ, ସେ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ହେଲେ ଜଳସ୍ତର ଉପରକେ ଆସବା ଏବଂ ଚାଷୀମାନଙ୍କର ଡବଲ ଚାଷ ହେବା। ଏବେ ବେକାରୀ ସମସ୍ୟା ଦୂର ହେବା। ଇ ଯେନ୍ ଦାଦନ ଶ୍ରମିକ ଖଟି ଯାଉଥିଲେ ଲୋକ, ସେଟା ବନ୍ଦ ହେଇଯିବା ଏବଂ ଆମର ବଲାଙ୍ଗୀର ଜିଲ୍ଲାର ଅର୍ଥନୈତିକ ସ୍ଥିତି ମଜବୁତ ହେବା, ସାମାଜିକ ସ୍ଥିତି ମଜବୁତ ହେବା, ଲୋକ ଡବଲ ଚାଷ କରବେ ଏବଂ ଆମର ଚାରିଆଡ଼େ ଦୁଇ ଜିଲ୍ଲାରେ ଚାଷୀ ହଉ, ସାଧାରଣ ଲୋକ ହଉ, ସମସ୍ତଙ୍କର ଲାଭ ହିଁ ଲାଭ ହେବା।
ଗୋଟିଏ ପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ କେବଳ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ନୁହେଁ, ବିଭିନ୍ନ ପ୍ରକଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ଆଜି ଲୋକାର୍ପିତ ହେଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ବଲାଙ୍ଗୀର ଜିଲ୍ଲାର ବିକାଶର କଥା ଉଠିଛି। ଯେଉଁ ଦିନେ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ନିଶ୍ଚିତ ଭାବରେ ବିକାଶ ଧାରାରେ ସାମିଲ ହୋଇଛି। କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 69ଟା ଡେଭଲପମେଣ୍ଟ ପ୍ରୋଜେକ୍ଟର ଆଜି ଉଦ୍ଘାଟନ କରିବେ ଏବଂ 112ଟା ଜନହିତକର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଇତାର ଦ୍ୱାରା ବଲାଙ୍ଗୀର ଜିଲ୍ଲାର ସାମୂହିକ ବିକାଶ ହେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, mega irrigation project, school, college, hospital ସବୁ ଥିର ବିକାଶ ହେବା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯଶ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ସେଇଥିପାଇଁ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖି ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 19 ପ୍ଲାଟୁନ୍ ପୋଲିସ ଫୋର୍ସ, ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିବ, ଏନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାଗୁରବେଡ଼ା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।